ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଦୁଇଟି ନୂତନ ରାସ୍ତା ଓ ଗୋଟିଏ ହାଇ ଲେଭେଲ କେନାଲ ସହ ଗୋଟାଏ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଯୁବ ବିଧାୟକ ହିମାଂଶୁଙ୍କ ନେତୃତ୍ୱରେ ସୁଦୃଢ଼ ହେଉଛି ଗମନାଗମନ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳଗୁଡ଼ିକୁ ଯାତାୟାତ ନିମନ୍ତେ ରାସ୍ତାଘାଟ ସୁଦୃଢ଼ୀକରଣ କରାଯାଉଛି। ତେବେ ସରକାରଙ୍କ ନିର୍ମାଣ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଭଲ ରାସ୍ତା ନଥିବା କେତେକ ଉପାନ୍ତ ଅଞ୍ଚଳ ତଥା ଗ୍ରାମକୁ ପିଚୁ ସଡ଼କ ସଂଯୋଗକୁ ପ୍ରାଧାନ୍ୟ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ବିଧାୟକ ହିମାଂଶୁ ସାହୁଙ୍କ କରକମଳରେ ଦୁଇଟି ନୂତନ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେବେ ସୋମବାର ଦିବା 10 ଘଟିକା ସମୟରେ ବିଧାୟକ ଶ୍ରୀ ସାହୁ ଅରେଇକଣା ନିକଟରେ ପହଞ୍ଚିଥିଲେ। ସେଠାରେ ପୂର୍ବରୁ ଅପେକ୍ଷାରତ ଥିବା ଶତାଧିକ କର୍ମୀ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଏକ ବିଶାଳ ବାଇକ୍ ରାଲିରେ ପାଛୋଟି ନେଇଥିଲେ। ପ୍ରଥମେ ବରୁହାଁ ବାଲିଚନ୍ଦ୍ରପୁର ରାସ୍ତାର 13.374 କିଲୋମିଟରରୁ 18 କିଲୋମିଟର ପର୍ଯ୍ୟନ୍ତ ନୂତନ ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ଶିଳାନ୍ୟାସ କରାଯାଇଥିଲା। ଏହାପରେ ସୁନାରୀଠାରୁ ଷଣ୍ଢପୁର ପର୍ଯ୍ୟନ୍ତ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପରିଶେଷରେ ହାଇଲେଭେଲ କେନାଲର 14 ନମ୍ବର ବିତରକ କେନାଲ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା 5.300 କିଲୋମିଟରରୁ 9 କିଲୋମିଟର ପର୍ଯ୍ୟନ୍ତ ପୁନରୁଦ୍ଧାର କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ବିଭିନ୍ନ ସମସ୍ୟା ବିଷୟରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ବିଧାୟକ ଶ୍ରୀ ସାହୁ ସମସ୍ତ ସମସ୍ୟାର ସମାଧାନ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଜନ୍ମେଜୟ ଷଡ଼ଙ୍ଗୀ, Assistant Executive Engineer, Rural Works Division, Rural Sub Division, ଜାରକାରେ ଅଛି। ଆଉ
ଆଜି କ'ଣ ରହିଲା ଯେ ବିଧାୟକ ଆସିଥିଲେ?
ବିଧାୟକ ଆସିଥିଲେ, ତାଙ୍କର ଗୋଟେ ସୁନାରୀ ଷଣ୍ଢପୁର ଗୋଟେ ରୋଡ଼ ରହୁଛି ଆମର, ଫାଉଣ୍ଡେସନ୍ ଷ୍ଟୋନ୍ ନେଇଗଲା, ତା ପାଇଁ ଆସିଥିଲେ ସେ। ହଁ, ଫାଉଣ୍ଡେସନ୍। ଏଇଟା ହେଉଛି 3 କୋଟି 42 ଲକ୍ଷ ଟଙ୍କାର କାମ ଆଉ ଟୋଟାଲ୍ ଲେନ୍ଥ ହେଉଛି 2670 ମିଟର। ଆଉ ଏଇଟା ସୁନାରୀରୁ ଆମର ଷଣ୍ଢପୁରରେ ସରିବ। ଅବଧି ହେଉଛି ଆମର ଡେଟ୍ ଅଫ୍ କମେନ୍ସମେଣ୍ଟ 2/7/2025ରୁ 1/4/2026ରେ ଆମର ସରିବ କାମ ସବୁ। ଆଉ ଟୋଟାଲ୍ ହେଉଛି ଫ୍ଲେକ୍ସିବୁଲ୍ ପେଭମେଣ୍ଟ ଅଛି 2430, ରିଜିଡ଼ ପେଭମେଣ୍ଟ ଅଛି 240 ମିଟର ଅଛି। ଆଉ ତାର ହେଉଛି ଏଇଟା 3 କୋଟି 42 ଲକ୍ଷ ଟଙ୍କା।
କ'ଣ କ'ଣ କାମ ରହିଛି ଏଥିରେ ସବୁ?
ଆ ଦେହରେ ପିଚୁ କାମ ରହିଛି 2430 ମିଟର, ଆଉ ବାକି ସିସି ରହିଛି 240 ମିଟର, ଆଉ ସିଡି ରହିଛି ପାଞ୍ଚଟା ସିଡି ରହିଛି, ଆଉ ଆରସିସି ବକ୍ସେଲ୍ କଲଭର୍ଟ ହେଉଛି ଦୁଇଟା ରହିଛି ଆଜ୍ଞା।
ଯାଜପୁର ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।